ହାଇ, ହ୍ୟାଲୋ, ନମସ୍କାର। ଭଲରେ ଥାଆନ୍ତୁ ସମସ୍ତେ। ମୁଁ welcome କରୁଛି ସୋନାଲି ସାହୁ ମିନି ବ୍ଲଗ୍କୁ। ସକାଳୁ ଉଠିବା ମାତ୍ରେ ପ୍ରଥମ କାମ ତ ଆପଣମାନେ ଜାଣିଛନ୍ତି, ଘର ଦ୍ୱାର ସଫା କରିବା। ଆଉ ଆଜି ହେଉଛି ଏମିତିରେ ବି ଅମାବାସ୍ୟା, ସେଥିପାଇଁ ମୁଁ ଝାଡ଼ୁ ଧରିକି ଘର ଦ୍ୱାର ସଫା କରିବାରେ ଲାଗି ପଡ଼ିଲି। ଘର ଦ୍ୱାର ସବୁ ପରିଷ୍କାର ଭାବେ ଓଳେଇଦେଲି ଆଉ ଏବେ ଦେଖନ୍ତୁ, ପୁରା ଚକାଚକ ହେଇଗଲା। ତାପରେ ଘର ସବୁ ତକ ପୋଛିଲି। ଯେହେତୁ ଅମାବାସ୍ୟା ଅଛି, ପୋଛିବାକୁ ହିଁ ପଡ଼ିବ। ଏପଟେ ମୋର ଅଣ୍ଟା କଣ କଣ ଡାକ ଦେଲାଣି, ତ ପରିଷ୍କାର ଏବେ ପୋଛିଦେଲି। ଏବେ ଦେଖନ୍ତୁ, ପୁରା ଚକାଚକ କରିଦେଲା। ତାପରେ ମୁଁ ଗାଧେଇକି ରେଡ଼ି ହେଇଗଲି ଆଉ ମୁଁ ମୋ ଫେସ୍ରେ ଲଗାଉଛି ବ୍ରାଇଟିଂ ଟ୍ରିଟମେଣ୍ଟ, ଯେଉଁଟାକି ମୁହଁରେ କଳା ଦାଗ ସବୁ କମେଇ ଦେବ ଆଉ ମୁହଁଟା ଗ୍ଲୋ ବି ଆସିବ। ମାନେ ଆଉ କିଛି ଲଗେଇବାକୁ ହିଁ ପଡ଼ିବନି ବ୍ରାଇଟିଂ ଟ୍ରିଟମେଣ୍ଟ ଲଗେଇଲେ। ତାପରେ ମୁଁ ଏଠି ସନସ୍କ୍ରିନ୍ 50 ଲଗାଉଛି, କାରଣ ମୁଁ ଖରାକୁ ବାହାରିଲେ ହିଁ ମୋ ମୁହଁରେ ବ୍ରଣ ହେଇଯାଏ। ସେଇଟା ଲଗେଇଲେ ବ୍ରଣ ବି ହେବନି, ସୂର୍ଯ୍ୟକିରଣରୁ ମଧ୍ୟ ରେଡ଼ି ହେଇସାରିଲା ପରେ ଏପଟେ ଆମର ଠାକୁର ପୂଜା ହେଇଯାଇଥିଲା। ସେ ଆମ ଠାକୁର ପୂଜା କରିଦେଇଥିଲେ। ଠାକୁର ପୂଜା କରିସାରିକି ମୁଁ ମୋର ସକାଳ ଜଳଖିଆ ଚୁଡ଼ା, ଦହି, କଦଳୀ ଖାଇ ଦେଇଥିଲି। ପେଟ ପୁରା ଥଣ୍ଡା ହେଇଗଲା। ତାପରେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ମାଉସୀ କ'ଣ ଆଣିଥିଲେ ଦେଖେଇବି ବୋଲି। ଆଉ ଆଜି ଆମର ମାଉସୀ କ'ଣ ଆଣିଛନ୍ତି, ଚାଲନ୍ତୁ ଦେଖିବା। ତ ମାଉସୀ ଆମର ଏଠି ଚାଉଳ ଆଣିଥିଲେ, କୋଳଥ ଡାଲି ଆଣିଥିଲେ, ନଡ଼ିଆ ଆଣିଥିଲେ, ଏମିତି କିଛି କିଛି ଆଣିଥିଲେ। ଆଉ ମୁଁ ତ ଖୁସି ହେଇଗଲି, ଯାହା ମାଉସୀ ଏତେ ସବୁ ଆଣୁଛନ୍ତି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି ଜଣାଇବେ।